ପୁରୁଷ ବିଜୁ ପଟ୍ଟନାୟକଙ୍କ 102ତମ ଜନ୍ମତିଥି। ବିଜୁବାବୁଙ୍କ ଜନ୍ମଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଟ୍ୱିଟ୍ ମାଧ୍ୟମରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କାର୍ଯ୍ୟଦକ୍ଷତା ଓ କାର୍ଯ୍ୟଶୈଳୀକୁ ମନେ ପକାଇଛନ୍ତି ମୋଦି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଜରିଆରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶା ଓ ଓଡ଼ିଆ ପ୍ରତି ବିଜୁବାବୁଙ୍କ ଅତୁଳନୀୟ ଅବଦାନକୁ ସ୍ମରଣ କରିଛନ୍ତି ନବୀନ। କେନ୍ଦୁଝରର ସୁଜିତ ପଟ୍ଟନାୟକ ଗତ 33 ବର୍ଷ ଧରି ବିଜୁବାବୁଙ୍କ ସମ୍ପର୍କିତ ସ୍ମୃତି ସାଇତି ରଖୁଛନ୍ତି। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ପ୍ରକାଶିତ ଶହ ଶହ ବହି, ସମ୍ବାଦପତ୍ର ଏବଂ ଫଟୋ ସଂଗ୍ରହ କରିଛନ୍ତି ସୁଜିତ। ବିଜୁବାବୁଙ୍କ ପୁଣ୍ୟ ଜନ୍ମତିଥି ଅବସରରେ ଭେଟିବା ଏମିତି ଜଣେ ନିଆରା ମଣିଷକୁ।
କେନ୍ଦୁଝର ସହରରେ ଥିବା ସୁଜିତ ପଟ୍ଟନାୟକ ଏହି ଛୋଟ ଘର ପାଲଟି ଯାଇଛି ସଂଗ୍ରହାଳୟ। ଏଠି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅନେକ ସ୍ମୃତି। 1985ରେ କେନ୍ଦୁଝର ସର୍କିଟ ହାଉସ୍ରେ ବିଜୁବାବୁଙ୍କୁ ଭେଟିଥିଲେ ସୁଜିତ। ସେହିଦିନଠାରୁ ଆରମ୍ଭ କରିଦେଇଥିଲେ ବିଜୁବାବୁଙ୍କ ସମ୍ପର୍କିତ ବହି, ଲେଖା, ଫଟୋ ସାଉଁଟିବାରେ। ଗତ 33 ବର୍ଷ ଧରି ଅବିରତ ଭାବରେ ଏସବୁ ସଂଗ୍ରହ କରିଚାଲିଛନ୍ତି। ସୁଜିତଙ୍କ ସଂଗ୍ରହାଳୟରେ ଅଛି ବିଜୁଙ୍କ ସମ୍ପର୍କରେ ଅନେକ ଜଣା ଅଜଣା କଥା। ବିଜୁବାବୁଙ୍କ ନାଁରେ ପ୍ରକାଶ ପାଇଥିବା ପୋଷ୍ଟକାର୍ଡ ଏବଂ ଡାକ ଟିକଟ ରହିଛି। ବିଜୁବାବୁଙ୍କ ବିରୋଧରେ 1969ରେ ବସିଥିବା ଖାନ୍ନା କମିଶନ ରିପୋର୍ଟ ରହିଛି ସୁଜିତଙ୍କ ସଂଗ୍ରହାଳୟରେ। ବିଜୁବାବୁ ସୁଦୂର ପାକିସ୍ତାନ ସାଇକେଲରେ ଯାଇ ଫେରିବା ପରେ ନିଜେ ଏକ ବହି ଲେଖିଥିଲେ, ଯାହା ଏହି ସଂଗ୍ରହାଳୟରେ ଦେଖିବାକୁ ମିଳିବ।
ପଟ୍ଟନାୟକ ହେଉଛି ଅନନ୍ୟ ଏବଂ ଲୋକାୟିତ ପ୍ରତିଭା, ଆଉ ଯାହାର କି ପଟାନ୍ତର ନାହିଁ। ମାଟିର କଣ୍ଢେଇଟିଏ ନିଜ ହାତରେ ଗଢ଼ିଲା ପରି ସେ ସେ ଅନୁଷ୍ଠାନଟିକୁ ନିଜର ଶୈଳୀରେ, ନିଜର ଅନୁଭବ ଏବଂ ଅନୁଭୂତିରେ ଏଡ଼େ ସୁନ୍ଦର ରଙ୍ଗୀନ କରିଛନ୍ତି ଯେ ଯାହା ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ।
ପାଇଁ ପ୍ରଶଂସା, ମୁଁ ତାଙ୍କୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଏବଂ ସିଏ ଯେଉଁ ପରିମାଣର ବହି ରଖିଛନ୍ତି, ଯେଉଁ ପରିମାଣର ସିଏ ବିଜୁ ପଟ୍ଟନାୟକ ପାଖରେ ଯେଉଁ ସମ୍ପର୍କରେ ଯେତିକି ସିଏ ସଂଗ୍ରହ କରିଛନ୍ତି ତଥ୍ୟ, ଏତେ ଯେଉଁ ବିରାଟ ସଂଗ୍ରହାଳୟଟି କରିଛନ୍ତି, ଏଇଟା ବିଜୁ ପ୍ରେମୀମାନଙ୍କ ପାଇଁ, ସମସ୍ତ ବିଜୁ ପ୍ରେମୀମାନଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ।
ସୁଜିତଙ୍କ ସଂଗ୍ରହାଳୟ ଦେଶରେ ବିରଳ। ବିଜୁବାବୁଙ୍କ ସମ୍ପର୍କରେ ବିଭିନ୍ନ ଭାଷାରେ ପ୍ରକାଶିତ 200ରୁ ଅଧିକ ବହି, ଫଟୋ ଏବଂ ସମ୍ବାଦପତ୍ର ମଧ୍ୟ ରହିଛି। ବିଜୁବାବୁଙ୍କ ସ୍ମୃତିକୁ ନେଇ ଏକ ବଡ଼ ମ୍ୟୁଜିୟମ କରିବାକୁ ମନସ୍ଥ କରିଛନ୍ତି ସୁଜିତ। ଏହି ସ୍ମୃତି ସାଇତିବା ଲାଗି ସୁଜିତଙ୍କୁ 2013ରେ ଶ୍ରେଷ୍ଠ ସଂଗ୍ରାହକ ଭାବରେ ବିଜୁ ପ୍ରତିଷ୍ଠା ସମ୍ମାନ ମିଳିଥିଲା। 2016ରେ ବିଶିଷ୍ଟ ସଂଗ୍ରାହକ ହିସାବରେ ସମାଜରତ୍ନ ସମ୍ମାନ ମିଳିଥିଲା। ଏହାଛଡ଼ା ଦେଶରେ ଛପୁଥିବା 5000ରୁ ଅଧିକ ସମ୍ବାଦପତ୍ର, 42ଟି ଦେଶର 456 ଖଣ୍ଡ ସମ୍ବାଦପତ୍ର ସହ 635ଟି ମେଘଦୂତ ପୋଷ୍ଟକାର୍ଡ ସଂଗ୍ରହ କରି 2013ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଲିମ୍କା ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି ସୁଜିତ।
ମୁଁ ଯେତେବେଳେ ପ୍ରଥମେ ସାମ୍ବାଦିକତା ଆରମ୍ଭ କରିଥିଲି 1985 ମସିହାରେ, ମୁଁ ବିଜୁବାବୁଙ୍କ ସହିତ ପ୍ରଥମେ ସର୍କିଟ ହାଉସରେ ମିଶିଥିଲି। ତାଙ୍କ ମିଶିବା ପରେ ତାଙ୍କ ପ୍ରେରଣା ମୋତେ ଅଧିକ ଦେଇଥିଲା। ତାପରେ ତାଙ୍କ ସାହସିକତା ଓ ତାଙ୍କର ଇଏକୁ ନେଇକି ମୁଁ ସଂଗ୍ରହ ଆରମ୍ଭ କରିଥିଲି। ମୁଁ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଂଗ୍ରହାଳୟ ସୃଷ୍ଟି କରିବି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 101ତମ ଶତବାର୍ଷିକୀ ପାଳନ ହେଉଛି। ବିଜୁ ପଟ୍ଟନାୟକ ସମ୍ପର୍କରେ ବିଭିନ୍ନ ଫଟୋ, ବିଭିନ୍ନ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ସାରା ରହିଥିବା ଅନେକ ପ୍ରତିମୂର୍ତ୍ତି ଠାରୁ ଆରମ୍ଭ କରି ବହି ଏବଂ ଖବରକାଗଜ ଶହ ଶହ ହଜାର ହଜାର ପରିମାଣରେ ସଂଗ୍ରହ କରିଛନ୍ତି ସୁଜିତ ପଟ୍ଟନାୟକ, ଯାହାକି ଓଡ଼ିଶାବାସୀଙ୍କୁ ବିଜୁ ପଟ୍ଟନାୟକ ସମ୍ପର୍କରେ ଅନେକ ତଥ୍ୟ ଜାଣିବାର ସୁଯୋଗ ଯୋଗାଇବ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।
ଆଗକୁ।